ଏକ ରାଷ୍ଟ୍ର ଧର୍ମ ଭିତରେ ବର୍ତ୍ତମାନ ଘୋଷଣା ଇତିମଧ୍ୟରେ ଘୋଷଣା କରୁଛି ଜିଉଇଶ ରାଷ୍ଟ୍ର ହିସାବରେ। ଯେମିତି ଭାରତ ବର୍ଷରେ ବିଜେପି ରାଷ୍ଟ୍ର ମାନେ ହିନ୍ଦୁ ରାଷ୍ଟ୍ର ପରିଣତ କରିବା ପାଇଁ, ଭାରତକୁ ଘୋଷଣା କରିବା ପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। କିନ୍ତୁ ଜନସାଧାରଣ, ଯେଉଁ ଧର୍ମନିରପେକ୍ଷ ମାନସିକତା ସମ୍ପନ୍ନ ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି। ଏସ୍ୟୁସି କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଏହାର ବିରୋଧିତା କରୁଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ସେଠି ଭୋଟିଂ ହେଲା ଜାତିସଂଘରେ, ସେଇ ଭୋଟିଂ ବେଳେ ଭୋଟ ଯେତେବେଳେ ନିଆଗଲା, ମତ ନିଆଗଲା, ସେତେବେଳେ ଭାରତର ସରକାର, କେନ୍ଦ୍ର ସରକାର ଭୋଟ ଦାନରେ ବିରତ ରହିଲେ। ଅର୍ଥ ସିଧାସଳଖ ଇସ୍ରାଏଲ ଯେଉଁ ଆକ୍ରମଣ କରୁଛି, ଜଘନ୍ୟ ନାରକୀୟ ହତ୍ୟା, ଗଣହତ୍ୟା ଜାରି ରଖିଛି ଗାଜା ଅଞ୍ଚଳରେ ପାଲେଷ୍ଟାଇନ ଅଧିବାସୀମାନଙ୍କ ଉପରେ, ସେଇ ଆକ୍ରମଣକୁ ବସ୍ତୁତ ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ ନୁହଁ, ଭାରତ ସରକାର, ବିଜେପି ଏନଡିଏ ନେତୃତ୍ୱାଧୀନ ସରକାର ସିଧାସଳଖ